ଆଚ୍ଛା ମାମୁଁ, ଗୋଟେ କଥା କହିଲେ ମାମୁଁ, ଏ କଥାଟା କଣ?
ଅଭି, ଅଭି,
ଏ କଥାଟା କଣ ବଡ଼ ବାପା କହିଛନ୍ତି ମାମୁଁ?
ଅଭି,
ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି,
ନା ମାମୁଁ ନା, ଏ କଥା କେବେ ହେଲେ ବଡ଼ ବାପା କହିନଥିବେ ମାମୁଁ।
ଅଭି,
ଏ କଥାଟା ପରା ତୁମେ ନିଜେ କହୁଛ ମାମୁଁ, ନିଜେ ହିଁ କହୁଛ।
ସେ କଥା ମୁଁ କିଛି ଜାଣିନାହିଁ ଅଭି।
ଆହା, ତୁମେ କମ ସରଳ ଲୋକ ନା, ତୁମେ ସେ କଥା କିଛି ବି ଜାଣିନାହ।
ଅଭି, ଅଭି,
ହେଲେ ମାମୁଁ, ତୁମେ ନା ସବୁ କଥାରେ ଥିବ, ହେଲେ କୋଉଥିରେ ଦେଖାଯିବନି ମାମୁଁ।
ଅଭି।
ଅଭି, ଦେଖୁଛୁ ସୁଭଦ୍ରା,
ମାମୁଁ।
ଭାଇ।
ତୁ ଭାରି ଚଗଲା ହୋଇଗଲାଣି।
ନାଇଁ ଭାଇ।
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ନାଇଁ ଭାଇ, ଭାଇ।
ନାହିଁ କେଶ ମାତୁଳା ମାତୁଳା। ମାତୁଳ ନାହିଁ କେଶ ମାତୁଳା ମାତୁଳା। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାଣରେ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାଣରେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଗଙ୍ଗା ବାହୁଥିଲା ଯମୁନା କୂଳ। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଗଙ୍ଗା ବାହୁଥିଲା ଯମୁନା କୂଳ। ଦୁଃଶାସନ ସେଗୁ ଗର୍ବ କରୁଥିଲା, ଦୁଃଶାସନ ସେଗୁ ଗର୍ବ କରୁଥିଲା, ଆର୍ଦେଲ ଭାଙ୍ଗିଲ ଦୁଃସାର ବଳ ମାତୁଳ।
ମା, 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 କଣ ମା ମା ମା? ଚଗଲାଟା ଭାରି ଦୁଷ୍ଟ ହେଉଛୁ।
ନା ମା।
ଆରେ, ମାମୁକୁ କଣ ସେମିତି କୁହନ୍ତି?
ଆଚ୍ଛା ମା।
ହଁ?
ମାମୁଁ କଉ କେମିତି କହନ୍ତି ମା?
କେମିତି କୁହନ୍ତି କହିଲୁ ଦେଖି।
ମା, ଶୁଣିବ?
ହଁ। କହୁନୁ।
ଏ ସାରା ଜଗତରେ ଯେତିକ ମାମୁଁ, ଏ ମାମୁଁ ପରା ସବୁଠାରୁ ଅଲଗା ମା।
ହଁ। ଆଚ୍ଛା, ଚଗଲାଟା, ଦିନକୁ ଦିନ ତୋର ଦୁଷ୍ଟାମି ନା ବଢିବାରେ ଲାଗିଛି।
ହେଲେ ମା,
ଯା କହୁଛି ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ଆଚ୍ଛା, ତେବେ ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା।
ହଁ ଅଭି।
ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି,
ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି,
ଆରେ ଆରେ ଆରେ, ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ମାମୁଁ? ଆହା, ଆଚ୍ଛା, ତମେ ଗଲା ମାମୁଁ, ତୁମେ ମୋ ଉପରେ ରାଗିଲେ ରାଗ ପଛି, ମୋର କିଛି କହିବାର ନାହିଁ ମାମୁଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ସଂସାର ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ଏ ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ ମାମୁଁ।
ଅଭି, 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 ସୁଭଦ୍ରା, ତୋ ପୁଅକୁ ଦେଖୁଛୁ?
ଭାଇ।
ସୁଭଦ୍ରା, ତୋ ପୁଅକୁ ଥରେ ଦେଖୁଛୁ?
ଦେଖୁଛି ଭାଇ, ଦେଖୁଛି, ତାକୁ ମଧ୍ୟ ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି।
ସୁଭଦ୍ରା,
ହେଲେ ଭାଇ, କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ?
ସୁଭଦ୍ରା, ମୋ ପାଇଁ ନୁହଁ ସୁଭଦ୍ରା, ତୋ ପୁଅ ଅଭି ପାଇଁ।
ଆଉ କାହା ପାଇଁ?
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତୁ ନାହିଁ।
ସୁଭଦ୍ରା,
ହେଲେ ଭାଇ, ମୋ ଅଭି କଥା ଅଛି କେମିତି ମନେ ପଡ଼ିଗଲା? କେମିତି ମନେ ପଡ଼ିଗଲା କହିଲ?
ସୁଭଦ୍ରା,
ହଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରାର ଭିତରକୁ ଯିବା।
ଚାଲେ ସୁଭଦ୍ରା,
ହଁ ଭାଇ, ଆସ ଆସ ଭାଇ।
ଚାଲେ ସୁଭଦ୍ରା। ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର। ରେ ରେ ପାପୀ ଦୁର୍ଯ୍ୟୋଧନ, ତୋହର ପାପର ଭାର ହେଲାଣି ଉର୍ଦ୍ଧ୍ୱକୁ, ଭାଙ୍ଗି ଦେବି ଗର୍ଭଦମ୍ଭ ଅହଙ୍କାର ତୋର। ହଁ ହଁ, ଭାଙ୍ଗି ଦେବି ଗର୍ଭଦମ୍ଭ ଅହଙ୍କାର ତୋର। ମାରିବି ମାରିବି କୌରବ ବଂଶକୁ ମାରିବି, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, କୌରବ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ